ଜୟ ଜଗନ୍ନାଥ। ଆଜି ବଡ଼ ଦୁଃଖର ଦିନ। ମୁଁ ଶୁଣିବାକୁ ପାଇଲି ଲଳିତଗିରି ଗ୍ରାମର 5 ନମ୍ବର ୱାର୍ଡ଼ର ଦଳିତ ସାହିରେ ଜଣେ ବାବୁଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। କେମିତି କ'ଣ ପୋଡ଼ିଛି ସେ କଥା ତ ଆମେ ଜାଣିନୁ, ଦୈବ ଦୁର୍ବିପାକ ଯେହେତୁ ଆମେ ଶୁଣିବାକୁ ପାଇଲୁ ରାତି 2ଟା ବେଳେ ତାଙ୍କ ଘର ପୋଡ଼ିଯାଇଛି। ଆମ ସମସ୍ତ ସଦସ୍ୟମାନେ ଖବର ପାଇଲା ପରେ ସେମାନଙ୍କୁ ତ ସାହାଯ୍ୟ କିଛି ଆମେ କରିପାରିବୁନୁ, ଯଥାବିଧି ଯେତିକି ସମ୍ଭବ ସେତିକି ସାହାଯ୍ୟର ହାତ ଆମେ ବଢ଼େଇଛୁ। ତାଙ୍କ ପାଇଁ କିଛି ରାସନ ଜିନିଷ, କିଛି ଲୁଗାପଟା, ସପ, ଏମିତି କିଛି ଜିନିଷ ଧରିକି ଆମେ ଆସି ପହଞ୍ଚିଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ତାଙ୍କର ମଙ୍ଗଳ କରନ୍ତୁ। ତାଙ୍କୁ କେମିତି ତାଙ୍କ ରହିବା, ଖାଦ୍ୟପେୟ ବ୍ୟବସ୍ଥା ଯଦି କୌଣସି ତରଫରୁ କିଛି ମିଳନ୍ତା ତାହେଲେ ସେମାନେ ଉପକୃତ ହୁଅନ୍ତେ। ସେମାନଙ୍କ ପାଖରେ ତ କିଛି ନାହିଁ। ମୁଁ ଯାହା ଦେଖୁଛି ସେମାନେ ଖାଲି ଯେଉଁ ଲୁଗା ଖଣ୍ଡିଏ ଖଣ୍ଡିଏ ପିନ୍ଧିଛନ୍ତି ସେତିକି। ତେଣୁ ଠାକୁରଙ୍କୁ ଡାକୁଛି ସେମାନଙ୍କୁ ସମସ୍ତେ ଏଇଭଳିଆ ଗ୍ରୁପ୍, ଏଇଭଳିଆ ସଦସ୍ୟମାନେ ଆସିକି ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ବର୍ଷା ଜେନା।
କ'ଣ କେମିତି ଘଟିଥିଲା ଏଭଳି ଘଟଣା?
କେମିତି ତ ଆମେ ଜାଣିନୁ, ଶୋଇଥିଲୁ ତ ଲାଗିଥିଲା ନିଆଁ ଆଉ।
କିଛି ଉଦ୍ଧାର କରିପାରିଲେ ଜିନିଷପତ୍ର?
କିଛି ବି ଉଦ୍ଧାର କରିନୁ ତ, ଖାଲି ଯାହା ପିନ୍ଧିଥିଲୁ ଯାହା ବାହାରକୁ ଆସିଲୁ ଆଉ।
ଆଜି କ'ଣ?
ଏ ବିଷୟରେ ତ ମୁଁ ବହୁତ ମାନେ ଖୁସି ହେଉଛି, କାହିଁକିନା ମୋ ପାଖରେ କିଛି ନାହିଁ ନା, କିଛି ଜିନିଷ ନେଇକି ଆସିଛନ୍ତି।